ଆସିବା ପରବର୍ତ୍ତୀ ଖବରକୁ। ମଙ୍ଗଳବାରଠାରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏହି ଅଧିବେଶନରେ ରହିଛି 11ଟି କାର୍ଯ୍ୟ ଦିବସ। ଏହି ଅଧିବେଶନରେ ରାଜ୍ୟ ସରକାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ କରାଇବେ। ଏହି ସମୟରେ କ୍ୟାବିନେଟ୍ର ମଞ୍ଜୁରୀ ପାଇଥିବା ବିଧାନ ପରିଷଦ ଗଠନ ନେଇ ଏକ ସଂକଳ୍ପ ମଧ୍ୟ ବିଧାନସଭାରେ ପାରିତ ହେବ। ମୌସୁମୀ ଅଧିବେଶନ ଲାଗି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ସୁରକ୍ଷା ପାଇଁ ସମୁଦାୟ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। 5 ଜଣ ଅତିରିକ୍ତ ଡିସିପି, 12 ଜଣ ଡିଏସ୍ପି, 85 ଜଣ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର ଜଗିବେ। ସେହିପରି ବିଧାନସଭାର ରୁଫ୍ ଟପ୍ରେ ବନ୍ଧୁକଧାରୀ ମୁତୟନ ରହିବେ। ଏହା ସହିତ ଦୁଇଟି ଏସ୍ଓଜି ଟିମ୍ ବିଧାନସଭାର ଭିତର ଏବଂ ବାହାର ପାର୍ଶ୍ୱରେ ପଇଁତରା ମାରିବେ। ଏହା ପୂର୍ବରୁ କମିଶନର ସତ୍ୟଜିତ ମହାନ୍ତି, ଗୋଇନ୍ଦା ବିଭାଗ ଏବଂ ଅତିରିକ୍ତ ପୋଲିସ କମିଶନର ସୁରକ୍ଷା ଦାୟିତ୍ୱର ତଦାରଖ କରିଥିଲେ। ଆସନ୍ତାକାଲି ବସିଥିବା ବିଧାନସଭା ପୂର୍ବରୁ ଆଜି ବିଜେଡି ବିଧାୟକ ଦଳର ବୈଠକ ବସି ରଣନୀତି ସ୍ଥିର କରାଯାଇଛି। ବୈଠକ ଶେଷରେ ମୁଖ୍ୟମନ୍ତ୍ରୀ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ସ୍ୱଳ୍ପ କାର୍ଯ୍ୟ ଦିବସର ଏହି ଅଧିବେଶନରେ ବିରୋଧୀଙ୍କ ଗଠନମୂଳକ ପ୍ରସ୍ତାବ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଓଡ଼ିଶା ପ୍ରତି କେନ୍ଦ୍ରୀୟ ଅବହେଳାକୁ ଦଳ ମୁଖ୍ୟ ପ୍ରସଙ୍ଗ କରିବ ବୋଲି ବୈଠକରେ ସ୍ଥିର କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ।
Short session of the Assembly. The supplementary budget has to be passed and also some important bills. We are prepared for discussions constructively on any subject that the opposition desires to bring up. Thank you. We'll take up several important issues of where the central government has not done what it was expected to do.